ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣମାନଙ୍କର ହାତ ତିଆରି ଆକାଶ, ଯାହାକୁ ସିରିଏଲରୁ ଯାତ୍ରା ପର୍ଯ୍ୟନ୍ତ ଆପଣମାନେ ନେଇ ଆସିଛନ୍ତି। ଖାଲି ଓଡ଼ିଶା ରାଜ୍ୟଟା କଳା ନୁହେଁ, ଆମ ଭାରତ ବର୍ଷ, ଭାରତ ବାହାରେ ସାରା ପୃଥିବୀର କଳାରେ ପରିପୂର୍ଣ୍ଣ। ଭଗବାନଙ୍କ ଆଶୀର୍ବାଦ, ବିଶେଷ କରି ଭାରତ ଆଉ ଓଡ଼ିଶା, ଇଏ ହେଉଛି କଳା ସଂସ୍କୃତିର ଗୋଟେ ଜାଗା। ଓଡ଼ିଶାର ସଂସ୍କୃତି ହେଉଛି ନିଆରା। ତ ସେଥିଲାଗି ଆମେମାନେ ସମସ୍ତେ ଗର୍ବିତ ଏଇ ମାଟିରେ ଜନ୍ମ ନେଇକି। ତ ମୁଁ ଯେହେତୁ ସିରିଏଲ୍ କରୁଥିଲି, ଯାତ୍ରା ଏବେ କରୁଛି। ବର୍ତ୍ତମାନ ଯାତ୍ରା ମୋର ସବୁଠୁ ସୁନ୍ଦର ଅଛି, ବହୁତ ଭଲ ମଧ୍ୟ ଅଛି।
ସାର୍, ସିରିଏଲରେ କରିବା ଆଉ ପେଣ୍ଡାଲ ଉପରେ କରିବା ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଅଛି, କାହିଁକିନା ସେଠି କ୍ୟାମେରା ଆଗରେ ଆପଣ ରହିଲେ, ଏଠି ନିଜସ୍ୱ ଭାବରେ କହିଲେ କଷ୍ଟ ଲାଗେନି?
ଅଭିନୟ ସବୁ ଜାଗାରେ ସମାନ, ଖାଲି ଫର୍ମାଟ୍ ଅଲଗା। କ୍ୟାମେରା ଯଦି ଲକ୍ଷ ଲକ୍ଷ ଲୋକଙ୍କର ଆଖି ହୁଏ, ଏଠି ଲାଇଫ୍ରେ ଯେତିକି ଲୋକ 2000 ଲୋକ ବସନ୍ତି ବା 5000 ବସନ୍ତି, ସେଇଟା ଆମ ପାଇଁ ମଧ୍ୟ କ୍ୟାମେରା। ଅଭିନୟ ସବୁ, ଅଭିନୟର ଷ୍ଟାଣ୍ଡାର୍ଡ଼ଟା ସବୁ ଜାଗାରେ ତା ନେଇକି କରିବାକୁ ପଡ଼େ, କିନ୍ତୁ ଅଭିନୟଟା ସମାନ।
ଆଜିର ନାଟକର ଯେଉଁ ଧର୍ମର ହେବ ଜୟ, ସାର୍ ଗୋଟେ ଡାଇଲଗ୍ ଦିଅନ୍ତୁ।
ଗୋଟେ ଡାଇଲଗ୍ ଥିଲା ଆମର, ଗୋଟେ ଚରିତ୍ର କରୁଛି ପାଗଳ ଚରିତ୍ର। ପାଗଳ ଚରିତ୍ରରେ ମୋ ସ୍ତ୍ରୀକି ପୋଡ଼ିକି ମାରି ଦେଇଛନ୍ତି। ମୁଁ ତାପରେ ପରିବର୍ତ୍ତନ ହେଇଯାଉଛି। ପରିବର୍ତ୍ତନ ହେଲା ପରେ ଗୋଟେ ସଂଳାପ ରହିଛି, ଚିତ୍ରଲେଖା ବୋଲି ମୋର ସ୍ତ୍ରୀ ଅଛି, ଚିତ୍ର ସଂଳାପ ଅଛି। ଭାବନା ମଣିଷକୁ ଅନେକ କିଛି ଚିନ୍ତା କରିବା ପାଇଁ ସୁଯୋଗ ଦିଏ ଚିତ୍ରଲେଖା, କିନ୍ତୁ ସବୁ ଇଚ୍ଛା ସବୁ ଚିନ୍ତା ଆଦୌ ବି ସଫଳ ହୁଏନି। ତେଣୁ ତମେ ତମ ସବୁ ଇଚ୍ଛାକୁ ମାରିଦେବାକୁ ଚେଷ୍ଟା କର ନା ଚିତ୍ରଲେଖା, କାହିଁକିନା ମୋ ଭଳି ଜଣେ ପାଗଳ ପାଖରେ ତମେ ନିଜକୁ ବନ୍ଧା ପକାଇ ତୁମ ଜୀବନକୁ ଜମା ନଷ୍ଟ କରିଦିଅ ନା। ବରଂ ଭଲ ହେବ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ସର୍ବପ୍ରଥମେ ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ମଥା ନୂଆ ପ୍ରଣାମ। କଳାକାର ତାଙ୍କ ବାବଦରେ ବା ମୁଁ କ'ଣ କହିବି? କଳା ହେଉଛି ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ। ତା ବାବଦରେ ଅଧିକା କିଛି କହିବିନି, ଏତିକି କହିବି ଯେ ଆମେ ସବୁବେଳେ ଦର୍ଶକମାନଙ୍କୁ ରାତିରେ ହସାଉ କନ୍ଦାଉ, ନିଜ ଭିତର ଦୁଃଖକୁ ଚାପି ରଖି। ଏ ହେଉଛି କଳା। କଳାକୁ କେବେ ବି ଓଡ଼ିଶାରୁ ମାରି ନ ଦେବା ପାଇଁ, ଲୋପ କରି ନ ଦେବା ପାଇଁ ଏ ଛୋଟିଆ କଳାକାର କୈଳାସ ବେହେରାର ବିନୀତ ଅନୁରୋଧ। ଏ କଳା ବଞ୍ଚି ରହୁ, କଳାକାରମାନେ ବି ବଞ୍ଚି ରୁହନ୍ତୁ। ଓଡ଼ିଶା ଆମର କଳା ସଂସ୍କୃତିର ରାଜ୍ୟ। ସେଥିପାଇଁ ମୁଁ ସବୁଠୁ ଅଧିକ ଗର୍ବ ଅନୁଭବ କରୁଛି, ମୁଁ ଓଡ଼ିଶା ମାଟିର ପୁଅ।
ସାର୍, ଆଜିର ଯେଉଁ ନୂତନ ବହି ଧର୍ମର ହେବ ଜୟରେ ଯେଉଁ ଅଭିନୟ କରୁଛନ୍ତି, ଗୋଟେ ଡାଇଲଗ୍ ଦିଅନ୍ତୁ।
ଡାଇଲଗ୍ କହିବି, ଦୀର୍ଘ 10-12 ଦିନ ହେବ ଆମର ରିହର୍ସାଲ୍ ସରିଛି। 12 ଦିନ ପରେ ଆମେ ଆଜି ନାଟକ ମଞ୍ଚସ୍ଥ କରୁଛୁ। ଭୟ ତ ରହିବ ସ୍ୱାଭାବିକ କଥା, କାହିଁକି ନା ରିହର୍ସାଲ୍ର ଏତେ ଗ୍ୟାପ୍ ଦିଆଯାଏନି। ତଥାପି ଆଜି ଆମେ ଭଗବାନଙ୍କ ଉପରେ ଭରସା କରି ଆଜି ଆମେ ନାଟକ ଆରମ୍ଭ କରିଛୁ। ସର୍ବପ୍ରଥମ ନାଟକ ଧର୍ମର ହେବ ଜୟ, ଯାହାର ନାଟକର ରଚନା କରିଛନ୍ତି କୈଳାସ ମଲ୍ଲିକ, ଯୋଗେନ୍ଦ୍ର ସାର୍ ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ନାଟକର ମୋର ଜଣେ ସଚୋଟ ସାମ୍ବାଦିକ ଚରିତ୍ର ରହିଛି। ସେ ନାଟକର ଛୋଟିଆ ସଂଳାପଟେ କହୁଛି। ଭାରତୀ, ହେ ଭାରତୀ, ଆଜକୁ 10 ଦିନ ହେଇଯିବ ଆମେ ଦି ଜଣ ଗୋଟିଏ ଛାତ ତଳେ ରହିଲେ ବି ଦୁହେଁ ଦୁହେଁକୁ ଟିକେ ଦେଖିପାରୁନେ। ପୁଅ ଜନ୍ମ କରିଥିଲେ କଣ ଶେଷକୁ ଏହି ଫଳ ପାଇବାକୁ? ସୁନା ମୁଣ୍ଡା ପୁଅକୁ ହରେଇ ସାରିବା ପରେ ବୋହୂଠାରୁ ଆମେ କଣ ଏମିତି ନିର୍ଯାତନା ପାଇବା? ଭାରତୀ, ଜାଣିଛ ଭାରତୀ, ସକାଳ ହେଲେ ତମ କଥା ମନେ ପଡେ, ଆଉ ମୋ ଝିଅଟା କଥା ଭାରି ମନେ ପଡେ। ମୁଁ ଭାବେ କାଳେ ବୋହୂଟା ତମ ହାତରେ ଚା ଦେଇ ପଠେଇଛି। କବାଟ ପାଖରେ କାନ ଡେରି ଶୁଣେ, ତାପରେ ଆଣ୍ଠୁରେ ମୁଣ୍ଡ ଲୁଚେଇ କେବଳ କାନ୍ଦେ ଭାରତୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜିନା। ମୁଁ ଏ ବର୍ଷ ରାଜଧାନୀରେ ଅଛି।
ଓଡ଼ିଶା ହେଉଛି କଳାର ରାଜ୍ୟ।
ଆଜ୍ଞା।
କଳାକୁ ନେଇ ଆମେ ଗର୍ବିତ। ଆପଣ ବି ବିଭିନ୍ନ କଳା ଅଛି, ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି ରାଜଧାନୀ ଅପେରାରେ, ଯାହାକି ଆଜି ଛତିଆଠାରେ ତାର ପ୍ରଥମ ଶୋ ଜାରି ରଖିଛି। କ'ଣ କହିବେ ଯାତ୍ରାକୁ ନେଇ?
ଯାତ୍ରାକୁ ନେଇ କ'ଣ କହିବି, ଯାତ୍ରା ବହୁତ ଆଗକୁ ଯାଉ, ଭଲ ନାଁ କରୁ, ସମସ୍ତେ ନାଟକ ଦେଖନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ।
ଆପଣ ହାସ୍ୟ ଅଭିନେତ୍ରୀ ହିସାବରେ ନାଁ ଅଛି ଆଗରୁ ମଧ୍ୟ, ଏବେ ଯେଉଁ 2025-26ରେ କ'ଣ ରୋଲ୍ ନେଇଛନ୍ତି, ଗୋଟେ ଡାଇଲଗ୍ ଦିଅନ୍ତୁ।
ତ ସେଇ କମେଡ଼ି ପାର୍ଟ କରୁଛି କେବଳ ଦର୍ଶକମାନଙ୍କୁ ହସେଇବା ପାଇଁ। ତ ବହୁତ ଇଚ୍ଛା ଅଛି ଆଗକୁ ମୁଁ ଅଲଗା କ୍ୟାରେକ୍ଟର କରିବି, ସେତିକି ମୋତେ ଆଶୀର୍ବାଦ ମିଳିଲେ, ଦର୍ଶକମାନଙ୍କ ଭଲ ପାଇବା ମିଳିଲେ, ଯେଉଁ କମେଡ଼ି ପାର୍ଟରେ ମୋତେ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ମୁଁ ଆଶା ରଖୁଛି ମୁଁ ଆଗାମୀ ଅଧ୍ୟାୟରେ ମୁଁ ଯେଉଁ ପାର୍ଟ କରିବି କିମ୍ବା ଯେଉଁ କ୍ୟାରେକ୍ଟର କରିବି, ମୋତେ ନିଶ୍ଚିନ୍ତ ସେଇଥିରେ ବି ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଗୋଟେ ଡାଇଲଗ୍ ଦିଅନ୍ତୁ, କମେଡ଼ି ଡାଇଲଗ୍।
ଆଜି ତ ପ୍ରଥମେ ଓପନିଂ ହେଉଛି ଛତିଆରେ। ସେମିତି କିଛି ଡାଇଲଗ୍ ମୁଁ ପେଣ୍ଡାରେ ଦର୍ଶକଙ୍କୁ ଦେଖିଲେ ମନରୁ କହେ, ତେଣୁ ତଥାପି ଆପଣମାନେ ନିଶ୍ଚିନ୍ତ ରାଜଧାନୀକୁ ଆସନ୍ତୁ ଆଉ କମେଡ଼ି ସିନ୍ ଦେଖନ୍ତୁ। କ'ଣ କହିବି, ଛୋଟିଆ ଛୋଟିଆ ଡାଇଲଗ୍ କହିବି। ଆଉ ସେ ମୋତେ କହୁଛି ଯେ ଗୋଟେ ମୋତେ ସେ କମେଣ୍ଟ ପାସ୍ କରୁଛି, ମୁଁ ତାକୁ ଖାଲି କହୁଛି, ମନେ ମନେ ଭାବୁଛୁ ତୁ ମୋ ଘଇତା, ଏମିତି ଜାଗାକୁ ତୋର ଫିନାଇଲ୍ ପକେଇବି ପୋଡ଼ୁଥିବ ତୋର ଓଉରାଇତା।
ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରର ପ୍ରଣାମ। ଆପଣ ଯେଉଁଟା କହିଲେ ଓଡ଼ିଶା କଳାର ରାଜ୍ୟ, ମୁଁ ଚାହୁଁଛି କଳାଟା କଳାରେ ରହୁ। ବହୁତ କିଛି ଅଲଗା ଅର୍ଥରେ ନେଇଯାଉଛନ୍ତି, ବହୁତ କିଛି ସମାଲୋଚନା କରୁଛନ୍ତି। ନାଇଁ, ଗୋଟେ ଅଭିନେତା ଅଭିନେତ୍ରୀ ନିଜ କଳାକୁ ନେଇକି ବଞ୍ଚେ, ନିଜ କଳାକୁ ପ୍ରେମ କରେ, ସେ ପ୍ରେମକୁ ଟିକେ ଦର୍ଶକମାନେ ଯଦି ବୁଝନ୍ତେ ତାହେଲେ ଆମକୁ ଆହୁରି ଟିକେ ଖୁସି ଲାଗନ୍ତା। ରାଜଧାନୀ ଅପେରା ତାର ପ୍ରଥମ ଶୋ ଆଜି କରିଛି, ଆଗକୁ ତା ଶୋ ଚାଲିବ। ଦର୍ଶକମାନଙ୍କ ପାଇଁ ଆକର୍ଷଣୀୟ ନାଟକ ଅଛି। ଦର୍ଶକ ଆସନ୍ତୁ, ନାଟକ ଦେଖନ୍ତୁ, ଫିଡ଼ବ୍ୟାକ୍ ବି ଦେଇଯାଆନ୍ତୁ। ଟିକେଟ୍ ପଛପଟେ ଫାଙ୍କା ସ୍ପେସ୍ ଥାଏ, ଆପଣ ପେନ୍ ଧରି ଆସନ୍ତୁ। କୌଣସି ଅଭିନେତା ଅଭିନେତ୍ରୀର ଯଦି ଭୁଲ ହେଉଛି, ଆପଣଙ୍କ ମନକୁ ଠିକ୍ ଲାଗୁନି, ଆପଣ ସେଠି ଫିଡ଼ବ୍ୟାକ୍ ଦେଇଯାଆନ୍ତୁ। ଆମେ ଫିଡ଼ବ୍ୟାକ୍ ଆପଣଙ୍କର ନେବୁ, ଆମେ ନିଜକୁ କରେକ୍ସନ୍ କରିକି ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭାବରେ ପ୍ରେଜେଣ୍ଟ ହେଇକି ଆସିବୁ।
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣଙ୍କ ଚ୍ୟାନେଲକୁ ପୁରା ସ୍ୱାଗତ। ନିଶ୍ଚିତ ଭାବରେ ରାଜଧାନୀର ଯେଉଁ ନାଟକ ସବୁ ଏ ବର୍ଷ ହେଇଛି, ନିଶ୍ଚିତ ଭାବରେ ଦର୍ଶକ ମନ ଛୁଇଁବ। ନାଟକ ସବୁ ନିଆରା କାହାଣୀ ହେଇଛି। ତେଣୁ କରିକି ଆଜି ତ ପ୍ରଥମ ଦିନ, ବହୁତ ଭୁଲ ଭଟକା ଭଲ ମନ୍ଦ ରହିବ। ସେଥିପାଇଁ ଆମେ ଟିକେ ସବୁ ଜିନିଷରେ ସଜାଗ ଅଛୁ। ଆଗାମୀ କ୍ୟାମ୍ପ ପାଖରୁ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତ ରହିବ, ଆଉ ଦର୍ଶକମାନେ କେମିତି ଖୁସି ହେବେ ସେ ଚେଷ୍ଟା ଆମେ ନିଶ୍ଚିତ କରିବୁ।
ଆଜି ଦେଖିବାକୁ ଯାଉଛି ଧର୍ମର ହେବ ଜୟ ନୂତନ ନାଟକ ଏବଂ ପ୍ରଥମ କରି ଛତିଆରେ ମଞ୍ଚସ୍ଥ ହେଉଛି। କ'ଣ ଯେଉଁ ଅଭିନୟ କରିଛନ୍ତି, ଗୋଟେ ଡାଇଲଗ୍ ଦିଅନ୍ତୁ।
ନାଇଁ, ସେ ଡାଇଲଗ୍ ତ ସେମିତି କିଛି ନାହିଁ, ସବୁ ଯାହା ନାଟକ ଡାଇଲଗ ମିଶିକି ରହିଛି। ତଥାପି ବୋଉ, ପିଲାଦିନେ ତୁ ପୁରା ମୋତେ ଶିଖେଇଥିଲୁ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ମଣିଷର ମାନଦଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ତ ଯେହେତୁ ମୋ ଗୁରୁ ରାଇମୋହନ ସାର୍, ଯାହାଙ୍କ ପାଇଁ ମୁଁ ପରିଚୟ ପାଇଛି, ଆପଣଙ୍କ କଥା ରଖି ସାର୍ଙ୍କୁ ଗୋଟେ ଛୋଟିଆ ସଂଳାପ କହୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆବେ ଏ ଭବାନୀ ଶଙ୍କର ଥାଉ ଥାଉ ରାଧା କେବେ ଚନ୍ଦନର ହେଇପାରିବନି। ଦରକାର ପଡ଼ିଲେ ରଘୁନାଥପୁର ଗାଁରେ ବମ୍ ପକେଇଦେବେ ଶିଖଣ୍ଡି। ଯା, ଏମିତି ବଦନାମ କରିବୁ ରାଧାକୁ ଚନ୍ଦନ ନାଁରେ, ଯେମିତି ଗାଁ ଲୋକମାନେ ରାଧାକୁ ଆଉ ତା ବାପାକୁ ଧକ୍କା ଦେଇ ଏ ଗାଁରୁ ବାହାର କରିଦେବେ। ତାପରେ ଦେଖିବି ରାଧାକୁ ଆଉ ତା ସତୀତ୍ୱକୁ କୋଉ ଶଳା ବଞ୍ଚେଇବ। ବୁଝ।